Morning, welcome back to my channel Vlogger Subhalaxmi. ତ ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୋ ଭିଡ଼ିଓରେ କିଛି ଅଲଗା ହେବାର ଅଛି, କାରଣ ମୁଁ ଆଜି ଗୋଟେ ଜାଗାକୁ ଯିବି ଆଉ ସେ ଜାଗାଟା ମୋ ପାଇଁ ବହୁତ ସ୍ପେଶାଲ୍। ତ ମୁଁ କେଉଁଠିକି ଯାଉଛି ଆଉ କ'ଣ କ'ଣ ସବୁ ହେଉଛି, ସେସବୁ ଦେଖିବା ପାଇଁ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ତୁ ଇଆଡ଼େ କ'ଣ କରୁଛୁ? କ'ଣ କରୁ ନାଚୁଥିଲୁ? ଇସ୍ ଇସ୍ ଇସ୍, ଗଲା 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 ଗଲା, ଧ ଧ ଧ।
ଆନା ଝିଅ ପଳେଇଆ।
ମାମି ଆଉ ମୁଁ ଟିକେ ବୁଲୁଛୁ ଆମ ଗାଁ ରାସ୍ତାରେ। ଏଠି ସବୁ ବଢ଼ିଆ ବଢ଼ିଆ ଛୁଆଟା ସବୁ ଅଛନ୍ତି ନା, ସବୁ ଦେଖୁଛୁ ସେ ସବୁ କ'ଣ କରୁଛନ୍ତି। ଆରଟା ଦୌଡ଼ିକି ପଳେଇଲା।
ଏଇ, ତୋ ନାଁଟା କ'ଣ କହିଲୁ? ଏଇ ପଳେଇଲା। ଆଗରୁ ଯୋଉ ନାଚଲୁ
ହେ ଦେଖୁ ଦେଖ ତ, ଏବେ ନାଚ ନାହିଁ ନା କଣ?
ନାଁଟା କଣ?
ମା।
ନନ୍ଦିନୀ। ନନ୍ଦିନୀ, ନନ୍ଦିନୀ ସାହୁ। ତୋ ନା ଯତୀନ।
ଜସ୍ମିନା ନା ଦେଖୁଛୁ ନା, ଟେଷ୍ଟ ଟେଷ୍ଟ। ୟାର ତୋ ନା ମାମା।
ତୋର ସୀମା ରାନୁ। ରାନୁ। ତା ନା ନନ୍ଦିନୀ ଜାସ୍ମିନ କିଏ ଦେଇଛି? ଜାସ୍ମିନ ନାଁଟା କିଏ ଦେଇଛି? ଭଲ ଲାଗୁଛି।
ବଢିଆ ଲାଗୁଛି ନା? ମତେ ଖେଳେଇବ ନା ବେ? ଏ କ'ଣ ଖେଳୁଛ ଏଇଟା? ନାନୀ, କେତେ କେତେ ଖେଳିଲୁ? ଏ ନାନୀ, କେତେ କେତେ ଖେଳ?
ହଁ, ଦଉନ ଦେ। ଇଏ ଘର ନ ଘରିଆ କରି କିଣି ପକେଇଛନ୍ତି ସବୁ।
ହାଏ। ଏଇଠି ଆମ ଗାଁ ପିଲାମାନେ ସବୁ ଖେଳୁଛନ୍ତି, ମୁଁ ଏଇଠି ତାଙ୍କ ସହିତ ଖେଳି। ମତେ ଖେଳେଇବ ନା? ହଉ, କଣ ଖେଳୁଛ କୁହ, କ'ଣ ଖେଳୁଛ କୁହ? କିଛି ତ ଦେଖା ହଉନି। ସେ ହସି ପଳେଇଲାଣି, ତାକୁ ହସ ଲାଗୁଛି। କହୁଛି ଏତେ ବଡ଼ ଦିଦିଟା ଖେଳିବ ନା ଗୋଟେ ଦିନି।
ହାଇ, ତ ମୁଁ ଏବେ ପୁରା ରେଡ଼ି ହେଇସାରିଛି। ତ ମୁଁ କେଉଁଠିକି ଯାଉଛି, ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ତାହେଲେ ଆପଣମାନେ ଯାଇକି ଜାଣିପାରିବେ ମୁଁ ଆଜି କୁଆଡ଼େ ଯାଉଛି। ଆଉ ଆଜି ମୁଁ ଯେଉଁଠିକି ଯାଉଛି, ସେଇଠିକି ଗଲେ ବହୁତ ସାରା ମଜା ହେବାର ଅଛି। ତ ତାହେଲେ ଚାଲନ୍ତୁ ଯିବା। ତ ମୁଁ ଏବେ ଆସିକି ଆମ ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲି, ମାନେ ଆମ ଛକ ପାଖରେ। ତ ଏବେ ଖାଲି ବସ୍କୁ ୱେଟ୍, ବସ୍ ଆସିଲା ପରେ ଯିବି। ବସ୍ ଆସିନି କି ବସ୍ ଦେଖା ବି ଯାଉନି। ହଉ, କେତେବେଳେ ଆସୁଛି ଆସୁ। ବସ୍ ଆସିଗଲା। ତ ମୁଁ ଏଇଠି ଏବେ ନେଉଛି, ମୋ ଯେଉଁଠିକି ଯାଉଛି ସେଥିପାଇଁ କିଛି ଜିନିଷ ନେଇକି ଯାଉଛି। କେଉଁଠି ଯାଉଛି ତ ମୁଁ ଜଣେଇବିନି, ଗଲା ପରେ ଜାଣିବି। ଫାଇନାଲି ଆସିକି ପହଞ୍ଚିଗଲି ବସ୍ରେ। ଏବେ ଜଷ୍ଟ ଓହ୍ଲେଇଲି ବସ୍ରୁ, ତ ଓହ୍ଲେଇକି ଏବେ ଯାଉଛି। ତ ଆପଣମାନେ ବି ଚାଲନ୍ତୁ ମୋ ସହିତ। ଏପର୍ଯ୍ୟନ୍ତ ଆସିଲେନି, ଆଉ କିଛି ବାଟ ଚାଲନ୍ତୁ, ତାପରେ ଆପଣମାନେ ଜାଣିଯିବେ ମୁଁ କେଉଁଠିକି ଯାଉଛି। ତ ମୁଁ ଆସିକି ପହଞ୍ଚିଗଲି ଏବେ। ତ ଏବେ ମୁଁ କେଉଁଠିକି ଆସିଛି? ମୁଁ ହେଉଛି ମୋ ମାମୁଁ ଘରକୁ ଆସିଥିଲି। ଆଉ ମୋ ଆଈ ଏଠି କେଉଁଠି କ'ଣ ବସିକି କ'ଣ କରୁଛି? କ'ଣ କରୁଛୁ ଏଠି ବସିକି? ମୋ ଆଈ ବସିଯାଇଛି ବାଇଗଣ ବାଡ଼ିର ବସିକି ବାହାରିକି ଆସୁଛି। ଓହୋ, ମୁଣ୍ଡ ବୁଲେଇଲା, ବସ୍ରୁ ଓହ୍ଲେଇନି, ଓହ୍ଲେଇକି ଚାଲି ଚାଲିକି ଯାଉଛି। ଇଏ ମୋ ଆଈ। ମୋ ମାମୁଁ ଘର ପାଖରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ସେଇଠିକି ମୋ ଆଈ ଆଉ ମୁଁ ଏବେ ଯାଉଛୁ। ମୋ ଆଈ ଆସୁଛି ପାଗିଳିଙ୍କ ପରିକା ହେଇକି, ଯାଉଛୁ। ତୁ ହଉଛୁ ମୋର ବ୍ରାହ୍ମଣ। ଚାଲନ୍ତୁ, ମୁଁ ତାପରେ ଦେଖାଉଛି। ଏଇ ସେ ମନ୍ଦିରଟା, ସେଇଠିକି ଆମେ ଯାଉଛୁ। ମାଇ ଚାଲିଛି, ଦେଖନ୍ତୁ କର କେତେ ଜୋରରେ ଚାଲିଛି। ଧୀରେ ଟିକେ ଚାଲ। କି ଇଏ ବଳ ବାହାରୁଛି ଶାଗ ଖାଇକି ନା କ'ଣ? ଶାଗ ପଖାଳର କମାଲ। ହଉ, ଏଇ ସେ ଜଗନ୍ନାଥ ମନ୍ଦିର ଆସିଲା ବେଳେ ତ ମୁଁ ଆପଣମାନଙ୍କୁ ଦେଖେଇଥିଲି, ଆଉ ଏବେ ମୁଁ ଭିତରକୁ ଯାଇକିନା ଦେଖେଇଦେବି ଆପଣମାନଙ୍କୁ। ଏଇଟା କେଉଁଠି ଆପଣମାନେ ଜାଣିଥିବେ, ବାଲିଖଣ୍ଡ ଆମ୍ବଗଢ଼ିଆ, ସେଇଠି ଏଇଟା। ଜୟ ଜଗନ୍ନାଥ। ଏଇଠି ମୋର ଗୋଟେ ଆଈ ଜଣେ ଏଇଠି ସଫା କରୁଛନ୍ତି।
ବିମଳାଙ୍କ ମନ୍ଦିର ସେଇଟା। ଏଇଟା ତ ରଥ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି, ମୋତେ କମେଣ୍ଟରେ ନିହାତି ଭାବେ ଜଣାଇବେ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ଜୟ ଜଗନ୍ନାଥ।